କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ନବୀନଙ୍କ ନୂଆ ଭେଟି। ବେଗୁନିଆପଡ଼ା ବ୍ଲକ ପାଇଁ ଖୁସି ଖବର। ଆଉ ରହିବନି ଅମଳ ଶସ୍ୟ ଗଚ୍ଛିତର ସମସ୍ୟା। ଚାଷୀଙ୍କ ସମସ୍ୟାର ହେବ ସମାଧାନ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁ ସମବାୟ ସେବା ସମିତିରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ବୃହତ୍ତମ ଶସ୍ୟ ଷ୍ଟୋରେଜ। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମରେ ସଫଳ ହୋଇଛି ଚାଷୀଙ୍କ ସମସ୍ୟା। ଏନେଇ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଷ୍ଟୋରେଜ ୟୁନିଟ୍ ଅଙ୍ଗାରଗାଁ ମୌଜାର 2139 ଏକର ପତିତ ଜମିରେ ପ୍ରତିଷ୍ଠା ହେବାକୁ ନିଷ୍ପତ୍ତି ହୋଇଛି। ଏହି ଶସ୍ୟ ଷ୍ଟୋରେଜ ୟୁନିଟ୍ ପ୍ରତିଷ୍ଠା ହେଲେ ଚାଷୀ ଏବଂ ତାଙ୍କର ଅମଳ ଶସ୍ୟର ସଂରକ୍ଷଣ ସହ ସୁରକ୍ଷିତ ରହିପାରିବ। ବେଗୁନିଆପଡ଼ା ବ୍ଲକ ବିଶେଷ କରି ଚାଷ ଉପରେ ନିର୍ଭର କରୁଥିବାରୁ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁରେ ଏହାକୁ ପ୍ରତିଷ୍ଠା କରିବା ପାଇଁ ଅନୁମତି ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ବିଧାୟିକା ଲତିକା ପ୍ରଧାନ।
ପବିତ୍ର ଦଶହରାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଏଇ ପୂଜା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଉତ୍ତରୋତ୍ତର ଉନ୍ନତି ହଉ ଓଡ଼ିଶାର ଏବଂ ଏଇ ପ୍ରଗତିର ରଥ, ବିକାଶର ରଥ ଏମିତି ଗଡ଼ି ଚାଲୁ। ଓଡ଼ିଶାବାସୀଙ୍କୁ ପୁଣି ଥରେ ଶୁଭେଚ୍ଛା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେତେବେଳର 5ଟି ସଚିବ ଯେତେବେଳେ ଆମର କାର୍ଯ୍ୟକ୍ରମ ଗ୍ରିଭେନ୍ସକୁ ଆସିଥିଲେ, ସିଏମ୍ ଗ୍ରିଭେନ୍ସକୁ ଆସିଥିଲେ, ସେତେବେଳେ ଗ୍ରିଭେନ୍ସ ମାଧ୍ୟମରେ ଲୋକ ଜଣାଇଥିଲେ ଅନେକ କଥା। ସେଥିମଧ୍ୟରେ ଇଏ ମଧ୍ୟ କଥା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ତାକୁ ଅନୁମୋଦନ ଦେଇଥିଲେ ଏବଂ ଏକ ବିଶ୍ୱସ୍ତରୀୟ ଶସ୍ୟ ଷ୍ଟୋରେଜ ୟୁନିଟ୍ ଗୋଟେ କରିବା ପାଇଁ ନିଷ୍ପତ୍ତି ନେଇକି କରିଛନ୍ତି। ସେଇଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସେଥିପାଇଁ କୃତଜ୍ଞତା ଜଣାଉଛନ୍ତି। ଦେଖନ୍ତୁ, ଇଏ ଏକ ବହୁତ ବଡ଼ କଥା, କାହିଁକି ବିଶ୍ୱସ୍ତରୀୟ ଗୋଟେ ଷ୍ଟୋରେଜ କାପାସିଟି ୟୁନିଟ୍, ଯୋଉଟାକି ଜିଲ୍ଲାର ଗୋଟିଏ ଷ୍ଟୋରେଜ କାପାସିଟି ୟୁନିଟ୍ ଏଇଠି ଗଠନ ହବ ଅଙ୍ଗାର ଗାଁରେ। ଆପଣମାନେ ଜାଣିଥିବେ, ଅଙ୍ଗାର ଗାଁ ହେଉଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶେଷ ପଞ୍ଚାୟତ, ଯୋଉଠୁ ଆରମ୍ଭ ହୁଏ ଗଞ୍ଜାମ ଜିଲ୍ଲା ଶେଷ ହୁଏ ଏବଂ ଖୋର୍ଦ୍ଧା ଜିଲ୍ଲା ଆରମ୍ଭ ହୁଏ। ଏଇ ଅଞ୍ଚଳରେ, ଏଇ ଉପାନ୍ତ ଅଞ୍ଚଳ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ କହିବି ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳ। ଏଇ ଉପାନ୍ତ ଅଞ୍ଚଳରେ ଯୋଉଠି ଡେଭଲପମେଣ୍ଟ ବହୁତ କମ୍ ହେଇଛି, କାହିଁକି ସେଇଠୁ ଜଙ୍ଗଲ ଏରିଆ ମଧ୍ୟ ରହିଛି। ତେଣୁ ସେଇ ଅଞ୍ଚଳରେ ଯେତେବେଳେ ହେଉଛି, ସେଇଠିର ଜନସାଧାରଣ ଏବଂ ଅନେକ ବ୍ୟକ୍ତିତ୍ୱ ସେଇ ବାବଦରେ ଯୁବକମାନେ ମଧ୍ୟ ବହୁତ କିଛି ପ୍ରୋତ୍ସାହିତ ହେବେ ଏବଂ ଚାଷ ପ୍ରତି ଲୋକଙ୍କର ଯୋଉ ଭରସା ଉଠି ଯାଉଥିଲା, ସେଥିପ୍ରତି ମଧ୍ୟ ତାଙ୍କର ବିଶ୍ୱାସ ଭରସା ନିଶ୍ଚିତ ଭାବରେ ଫେରି ପାଇବ। ବିକାଶର ରଥର ଗୋଟିଏ ସବୁଠୁ ବଡ଼ ସାରଥୀ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ସେ ଅବସର ଗ୍ରହଣ କରିକି ଏବଂ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟିର ଚେୟାରମ୍ୟାନ ଭାବରେ ଦାୟିତ୍ୱ ନେଇଛନ୍ତି। ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ସ୍ୱାଗତ କରୁଛି। ଏ ପ୍ରଗତିର ବିକାଶର ରଥକୁ ସେ ଆହୁରି ଆଗକୁ ନେବେ। ଓଡ଼ିଶାର ଯୋଉ ସୁନାମ ରହିଛି, ତାଙ୍କର ବହୁ ଅବଦାନ ରହିଛି ତାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ। ମୁଁ ନିଶ୍ଚିତ ଭାବରେ ଆଶା କରିବି ସେ ଆଗକୁ ଆହୁରି ଆମ ଓଡ଼ିଶାର ଟେକ ରଖିବେ ଏବଂ ଓଡ଼ିଶାର ନାଁ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବାରେ କେବେ ମଧ୍ୟ ପଛେଇବ ନାହିଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।